ସାତ ଜନ୍ମର ସାଥୀ ହେବେ ବୋଲି କଥା ଦେଇଥିଲେ, ହାତ ଧରି ସାଥ ଦେବେ ବୋଲି ପ୍ରତିଶ୍ରୁତି ରହିଥିଲେ, କିନ୍ତୁ ବିବାହର 6 ମାସ ନ ପୂରୁଣୁ ଛାଡ଼ି ଚାଲିଗଲେ ପତ୍ନୀ। ଆଉ କାନ୍ଦି କାନ୍ଦି ଏବେ ବେଦମ ହେଉଛି ସ୍ୱାମୀ। ଏଭଳି କିଛି ଘଟଣା ଘଟିଛି ଭଦ୍ରକ ଧୂସୁରୀ ଅଞ୍ଚଳରେ। ରାହୁଲ ଗୋଛାୟତ ନିକଟ ଗାଁର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ, ଏକାଠି ଘରେ ରହୁଥିଲେ। ପ୍ରଥମ ସାବିତ୍ରୀ ବ୍ରତ ବି ପତ୍ନୀ ପାଳନ କରିଥିଲେ। ହେଲେ ଏହାର ପରଦିନ ଯୁକ୍ତ 3 ପରୀକ୍ଷା ଥିବାରୁ ସେ ଘରୁ ବାହାରି ଯାଇଥିଲେ। ଆଉ ଆ ପରଠାରୁ ଆଉ ସେ ଘରକୁ ଫେରି ନାହାନ୍ତି। ଗତ 2 ଦିନ ଧରି ତାଙ୍କୁ ଖୋଜାଖୋଜି କରିବା ପରେ ବି କୌଣସି ପତ୍ତା ମିଳୁନି। ଇଏ ଦୁଃଖରେ ଏବେ ରାହୁଲ ରାତି ଦିନ ଖାଲି କାନ୍ଦୁଛନ୍ତି। ସ୍ତ୍ରୀଙ୍କର ଫଟୋ ଦେଖି ତାଙ୍କୁ ଝୁରୁଛନ୍ତି।
ପୁରୀରେ ମ୍ୟାରେଜ୍ କଲୁ ନୃସିଂହ ନାରାୟଣ ମନ୍ଦିରରେ। ମ୍ୟାରେଜ୍ କରିସାରିଲା ପରେ ଆମେ ଭୁବନେଶ୍ୱର ରହିଲୁ 4 ମାସ। 4 ମାସରେ ରହିସାରିଲା ପରେ ଆମେ ଫ୍ୟାମିଲି ବର୍ଗକୁ ଆମ ସହିତ ଆମେ ମିଶିଲୁ। ଫ୍ୟାମିଲି ସହିତ କଥା ସାରିଲା ପରେ ମୋ ସ୍ତ୍ରୀ କହିଲା କି ମୁଁ ପାଠ ପଢ଼ିବି। ମୁଁ କହିଲି ହଉ ଠିକ୍ ଅଛି, ତୁ ପାଠ ପଢ଼, ମୁଁ ମନା କରିନାହିଁ। ପାଠ ପଢ଼ିଲି, ପଢ଼େଇଲି। କିନ୍ତୁ ମୁଁ ବାବା ଭଉଣୀ +3 କଲେଜ ସେକେଣ୍ଡ ଇୟର୍ ଆର୍ଟ୍ସରେ ପଢ଼ୁଥିଲା ସିଏ। ମୁଁ ଗଲା ପରେ ମୁଁ ଯେତେବେଳେ ମୁଁ ଛାଡ଼ିବା ପାଇଁ ଯାଇଥିଲି, ଆଣିବା ପାଇଁ ଯେତେବେଳେ ଗଲି, ସେତେବେଳେ ମୋ ସ୍ତ୍ରୀ ଦେଖିଲା ବେଳକୁ ଆଉ ଗୋଟେ କାରରେ ତାକୁ ନେଇଯାଇଛନ୍ତି। ହୁଏତ ତା ପରିବାର ବର୍ଗ ନେଇପାରନ୍ତୁ କି ଅନ୍ୟ କିଏ। ତୁ ଯୋଉଠି ଅଛୁ ଫେରିଆ, ମୁଁ ତୋ ବିନା ବଞ୍ଚି ପାରିବିନି। ତୁ ଯୋଉଠି ଅଛୁ ତୁ ଫେରିଆ ରେ, ମୁଁ ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି।
A to Z ଯାହା ଚାହିଁଛନ୍ତି ମୁଁ ତାଙ୍କୁ ଦେଇଛି। ଖାଇବା ପିଇବା, ନାଇବା ନଗେଇବା, କୌଣସି ଜିନିଷର ଅଭାବ ରଖିନି।
ହଠାତ୍ ଏମିତି କ'ଣ ହେଲା?
ତାପରେ ମୁଁ ରଖିଲା ପରେ ସେ ତାଙ୍କ ମା କି ବାପା ତାଙ୍କ ଫୋନ୍ରେ ସମସ୍ତଙ୍କ ସାଙ୍ଗେ ଯୋଗାଯୋଗ ବି କରନ୍ତି। ତାପରେ ମୁଁ ତାଙ୍କୁ ନେଇକି ଆମର ଯେତେବେଳେ ଯୋଗାଯୋଗ ସମସ୍ତେ ସେମାନେ ଫୋନ୍ କରନ୍ତି। ମୁଁ କହିଲି ଯେ ତାଙ୍କ ସହିତ ଯୋଗାଯୋଗ କଲେ ଛୁଆଟା ତାର ମାଇଣ୍ଡ ଫ୍ରେଶ୍ ରହିବ, ଇଏ ରହିବ। ସେଥିପାଇଁ ମୁଁ ଆଉ ବି ତାଙ୍କୁ କିଛି କହିଲିନି। ଗତକାଲି ସିଏ ଗଲେ ପରୀକ୍ଷା ଦେବା ପାଇଁ ବେତଣିଆ କଲେଜ, ଆଖଣ୍ଡଳମଣି କଲେଜ ଦେଉଥିଲେ ବେତଣିଆରେ। ତାପରେ ଗୋଟେ ଗାଡ଼ି ଆସିଲା, ଗାଡ଼ିରେ ଝିଅ ବସିଲା, ତାର ପଳେଇଗଲା।
ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥସାରଥୀ, ଦୁଇ ତିନିଟି କଥା ବଡ଼ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ପ୍ରଥମେ ଏଇ ଯେଉଁ ଯୁବକ ଯୁବତୀ ଉଭୟଙ୍କର ବୟସ କେତେ କିଛି ଜଣା ଅଛି, ସେ ବାବଦରେ ଜାଣିବା ପାଇଁ ଚାହିଁବୁ। ଏବଂ ଦ୍ୱିତୀୟ କଥା ହେଉଛି, ଏବେ ଅଭିଯୋଗଟା କ'ଣ ହେଉଛି ଯେ ସେ ଜାଣିଶୁଣି ପଳେଇଛନ୍ତି ନା ନାଇଁ, ୟା ପଛରେ ଅପହରଣର କିଛି ସନ୍ଦେହ କରାଯାଉଛି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୁବକ ଯୁବତୀ ଦୁଇ ଜଣଙ୍କ ବୟସ ପାଖାପାଖି 21। ତେଣୁ ଉଭୟ ପାଖ ଅଞ୍ଚଳର। ତ ଦୀର୍ଘ 2 ବର୍ଷର ପ୍ରେମ ପରେ ଯେ ଯୁବକ ଯୁବତୀ ଦୁଇ ଜଣ ପୁରା ସ୍ଥାନୀୟ ଅଞ୍ଚଳରୁ ଫେରାର ହୋଇଯାଇଥିଲେ। ତ ବାପା ମା ତାଙ୍କୁ ପୁରୀର ବାହାଘର କରିଥିଲେ। ପୁରୀର ବାହାଘର କଲା ପରେ 6 ମାସ ଘରେ ରହିଲେ। ହଠାତ୍ ଯୁବତୀ ଜଣ କହିଥିଲେ ଯେ ମୁଁ ପାଠ ପଢିବି ବୋଲି। ତ ଯେହେତୁ ଆମ ପାଖ ଅଞ୍ଚଳ କଲେଜଟା ଆଖଣ୍ଡଳମଣି କଲେଜରେ ତାଙ୍କୁ ଆଡମିସନ କରାଯାଇଥିଲା। କିନ୍ତୁ ଯେତେବେଳେ ସାବିତ୍ରୀ ବ୍ରତ ପରଦିନ ଯେହେତୁ ଯାଇଥିଲା ପରୀକ୍ଷା ଦେବା ପାଇଁ, ହଠାତ୍ ତାଙ୍କୁ ଏକ ମାନେ ଯେତେବେଳେ ତାଙ୍କ ସ୍ୱାମୀ ଠିଆ ହେଇଥିଲେ ତାଙ୍କ ଆଗରେ ସେ ଯୁବତୀଙ୍କୁ ଜଣକୁ ମାନେ କାର ବସି ନେଇଗଲେ। ତ ଏ ନେଇ ମଧ୍ୟ ବିଭିନ୍ନ ସମୟ ଖୋଜାଖୋଜି ପରେ ଆସିକି ଧୂସୁରୀ ଥାନାରେ ଏଫଆଇଆର ଦିଆଯାଇଛି। ତ ଯାହା କହିବା କଥା, ଯୁବକ ଜଣ ଯାହା କହିବା କଥା ହେଲା ଯେ ହଉଛି ଆମେ ତ ଆସି ଯୋଉ ମାନେ ଥାନାରେ ଏଫଆଇଆର ଦେଲୁ ଯେ ଏଇଥିପାଇଁ ଯେ ସଠିକ ଭାବରେ ସେମାନେ ନିର୍ଦ୍ଦିଷ୍ଟ କହିପାରୁନାହାନ୍ତି ବାପା ମା ତାଙ୍କୁ ନେଇଛନ୍ତି କିଏ ନେଇଛନ୍ତି, ତା ନେଇ ମଧ୍ୟ ସେମାନେ ସଠିକ ଭାବରେ କିଛି କହିପାରୁନାହାନ୍ତି। ଏବଂ ଏ ନେଇ ମଧ୍ୟ ପୋଲିସ କହିବା କଥା ହଉଛି ଯେହେତୁ ଅଭିଯୋଗ କରୁଛି ଆମେ ମଧ୍ୟ ତଦନ୍ତ କରୁଛୁ। ଏବଂ ଅନ୍ୟ ପକ୍ଷରେ ଦେଖୁଥିଲୁ ସେ ଯୁବତୀ ଜଣଙ୍କର ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଅଛି, କିନ୍ତୁ ତାଙ୍କ ପରିବାର ଲୋକଙ୍କ ସହିତ ଅଧା ଯୋଗାଯୋଗ ହେଇପାରି ନାହିଁ। କିନ୍ତୁ ଯାହା କହିବା କଥା, ଧୂସୁରୀ ପୋଲିସ ଯାହା କହିବା କଥା ହେଲା ଏ ନେଇ ତଦନ୍ତ ଜାରି ରହିଛି ଏବଂ ଯୁବତୀ ଜଣଙ୍କର ମୋବାଇଲ ମଧ୍ୟ ଟ୍ରେସିଂ କରାଯାଉଛି। ଟ୍ରେସିଂ ଦେବା ପରେ ଜଣାପଡିବ ଯୁବତୀ ଜଣ କାହା ସହିତ ଯାଇଛନ୍ତି, ତାଙ୍କୁ କିଡନାପ ହେଇଛି ବା ସ୍ୱଇଚ୍ଛା ଯାଇଛି, ତାହା ସ୍ପଷ୍ଟ ହବ।
ପାର୍ଥସାରଥୀ, ଯଦି ପରିବାରର କଥା ଆସୁଛି ଯେ ପରିବାର ସହିତ ବି ଯାଇଥାଇ ପାରନ୍ତି, ତାହେଲେ ପରିବାରଙ୍କୁ ଡକାଯାଇ ପଚରାଉଚରା କରାଗଲାଣି କି? ସେ ପ୍ରସଙ୍ଗରେ ପୋଲିସ ଆଗକୁ ବଢ଼ିଛି କି?
ଦେଖନ୍ତୁ, ଯାହା ପୋଲିସର ପ୍ରୋସିଜିଅର ଅଛି ଯେ 24 ଘଣ୍ଟା ଏଫଆଇଆର 24 ଘଣ୍ଟା ପରେ ସେମାନେ ତା ପ୍ରୋସିଜିଅର କରିବେ। କିନ୍ତୁ ଏ ନେଇ ମଧ୍ୟ ଧୂସୁରୀ ପୋଲିସ ତାର ପ୍ରାଥମିକ ପର୍ଯ୍ୟାୟ ଜାରି ରହିଛି। ବର୍ତ୍ତମାନ ଯୁବକଙ୍କ ପରିବାର ବର୍ତ୍ତମାନ ଧୂସୁରୀ ଥାନାରେ ଅଛନ୍ତି। ସେମାନେ ମଧ୍ୟ ସେ ନେଇ ତାଙ୍କୁ ପଚରାଉଚରା କରାଯାଉଛି ଯେ ପ୍ରଥମ କଥା ହଉଛି ଯୋଉ ପ୍ରେମ ବିବାହ, ଦୀର୍ଘ ଦିନର ପ୍ରେମ ପରେ ବିବାହ ହୋଇଥିଲା ଏବଂ ପରସ୍ପର କୁଆଡେ ମାନେ ସେମାନେ ପଳେଇଥିଲେ। ପଳେଇଲା ପରେ ତାଙ୍କୁ ଆଣିକି ଯୋଉ ପରିବାର ଲୋକ ପୁରୀର ବାହାଘର କରିଥିଲେ। ସେ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରହିଛି। ଅନ୍ୟ ପକ୍ଷରେ ଯେହେତୁ ମାନେ ଗୋଟିଏ ଅଞ୍ଚଳର ଯୁବକ ଜଣଙ୍କ ଘର ସେ ଧୂସୁରୀ ଅଞ୍ଚଳ, ଯୁବତୀ ଜଣଙ୍କ ଘର ମଧ୍ୟ ସେ ଧୂସୁରୀ ଅଞ୍ଚଳର, ତ ଏ ନେଇ ମଧ୍ୟ ପୋଲିସ ତାଙ୍କ ପରିବାରକୁ ଖବର ଦେଇଛି। ସେମାନେ ଆସିଲେ ସ୍ପଷ୍ଟ ହବ ଯେ ତାଙ୍କ ଝିଅ ସ୍ୱଇଚ୍ଛା କାହା ସହିତ ଯାଇଛି ନା କିଡନାପ ହେଇଛି।
ଠିକ ଅଛି, ଏ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି, ଦେଖିବାର କଥା। କିନ୍ତୁ ବିବାହର 6 ମାସ ମଧ୍ୟରେ ସ୍ତ୍ରୀ ଯେହେତୁ ବର୍ତ୍ତମାନ ନାହିଁ ପାଖରେ, ତାଙ୍କୁ ଝୁରି ଝୁରି ବେଦମ ସ୍ୱାମୀ ହେଇଯାଇଛନ୍ତି, ଯେଉଁ ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି।